ସ୍ୱାଗତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲୋକନାଥ ମହାପାତ୍ରଙ୍କ ସହିତ ମୁଁ ଜିତେନ୍ଦ୍ର ଉପାଧ୍ୟାୟ। ଆଜି ପୁଣ୍ୟ ଉତ୍କଳ ନାମକ ଏକ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ମହାନଗର ନିଗମର ବାଣୀବିହାର ଛକଠାରେ ସତ୍ସଙ୍ଗର ସାମ୍ନା, ଯେଉଁ ଜାଗାରେ କି ସବୁବେଳେ ବରମୁଣ୍ଡାରୁ ରସୁଲଗଡ଼ ଦେଇ ଓଡ଼ିଶାର, ଓଡ଼ିଶା ବାହାରର ବିଭିନ୍ନ ଜାଗାକୁ ଯାନବାହନ ଯାତାୟାତ କରେ, ବସ୍ ବି ଯାତାୟାତ କରେ, ଅନେକ ଲୋକଙ୍କ ସମାଗମ ରହେ। ସେ ଜାଗାରେ ପୁଣ୍ୟ ଉତ୍କଳ ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ କାର୍ଯ୍ୟ କରାଯାଉଛି। କହିବାର ବିଶେଷତ୍ୱ ଏଇଆ ଯେ ଗତ ଫନି ବାତ୍ୟା ପରେ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଆଂଶିକ କ୍ଷତି ହୋଇଥିବା ବେଳେ ପୁରୀ, ଭୁବନେଶ୍ୱର, ବ୍ରହ୍ମଗିରି, ନିମାପଡ଼ା ଏମିତି ଅନେକ ସ୍ଥାନରେ ଗଛ ବିଧ୍ୱଂସ ହୋଇ ଅନେକ ଗଛ ନଷ୍ଟ ହୋଇଯାଇଛି। ବୃକ୍ଷ ହିଁ ଜୀବନ, ମାନବ ସେବା ହିଁ ମାଧବ ସେବା। ଯେଉଁ ମନୋରଞ୍ଜନ ମହାପାତ୍ର, ଆମର ପ୍ରିୟ ବୁଲୁ ଭାଇ, ଜୀବନକୁ ଜନସେବାରେ ଉତ୍ସର୍ଗ କରିଦେଇଛନ୍ତି, ସେ ତାଙ୍କ ଅନେକ ଦିନ ଧରି ସବୁବେଳେ ଏ କରୋନା ମହାମାରୀ ସମୟରେ ମାସ୍କ ବଣ୍ଟନ, ସାନିଟାଇଜ କାର୍ଯ୍ୟକ୍ରମ, ଗରିବ ନିରୀହ ଲୋକଙ୍କୁ ଖାଦ୍ୟ ବଣ୍ଟନ, ଅଫିସ ଗୁଡ଼ିକ ସମ୍ପୂର୍ଣ୍ଣ ସାନିଟାଇଜ କରିବା, ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ସାନିଟାଇଜ କରି ସେ ସାରା ଓଡ଼ିଶାର କୋଣେ ଅନୁକୋଣେ ଖ୍ୟାତି ଅର୍ଜନ କରିବାରେ ଅଛନ୍ତି। ବର୍ତ୍ତମାନ ଏହି ରସୁଲଗଡ଼ ଛକ ପୂର୍ବ ବାଣୀବିହାର ଛକଠାରେ ଗଛ, ଅନେକ ରକମର ଗଛ, ଫୁଲ ଗଛ ଆଉ ଛାଇଦେଲା ଭଳି ଗଛ, ଅନେକ ଗଛ ଲଗେଇ ଚାଲିଛନ୍ତି। ଆଜି ଆମେ ସେଇ ଗଛକୁ ଦେଖି ଆଉ ଅନେକ ସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ବି ଜାଗ୍ରତ ହୋଇ ଉଠେ ଯେ ଏଭଳି ଜାଗାରେ ବିନା ମୂଲ୍ୟରେ ନିଜ ସ୍ୱାର୍ଥକୁ ତ୍ୟାଗ କରି ବୃକ୍ଷରୋପଣ କାର୍ଯ୍ୟ ମାନବ ସେବା ଉଦ୍ଦେଶ୍ୟରେ କରିଚାଲିଛନ୍ତି। ବୃକ୍ଷ ହିଁ ଜୀବନ। ଏହିସବୁ ବୃକ୍ଷମାନ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ବୁଲୁ ଭାଇଙ୍କ ତତ୍ତ୍ୱାବଧାନରେ ଏହିସବୁ ବୃକ୍ଷରୋପଣ କାର୍ଯ୍ୟ ଚାଲୁ ରହିଛି। କୋଭିଡ଼-19 ମହାମାରୀର ଯେଉଁ ମହାବିପତ୍ତି ସାରା ଓଡ଼ିଶାରେ ସୃଷ୍ଟି କରିଛି, ସାରା ବିଶ୍ୱରେ ସୃଷ୍ଟି କରିଛି, ଏଥିରେ ମଣିଷ ସମାଜକୁ, ପ୍ରତ୍ୟେକ ଜୀବଜଗତକୁ ଅମ୍ଳଜାନ ଆବଶ୍ୟକ ଅଛି ଆଉ ଗଛର ଛାଇ ଆବଶ୍ୟକ ଅଛି। ଶାସ୍ତ୍ରରେ ଅଛି, ସେବିତବ୍ୟ ମହାବୃକ୍ଷ ଫଳମ ଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେଣୁ ସେଇ ମର୍ମରେ କହିବାକୁ ବୁଝିବାକୁ ଗଲେ, ସାରା ଓଡ଼ିଶାରେ ଯେତେବେଳେ ସେ ଗଛ ଲଗେଇ ଚାଲିଛନ୍ତି, ଫଳ ଯିଏ ବି ଖାଉ, ଫଳ ପକ୍ଷୀ ପାଇବ, ପଶୁ ପାଇବ, ଏ ମାନବ ଜଗତ ପାଇବ, ବାଟୋଇ ବି ଗଛ ଛାଇର ଗୋଟିଏ ଆଶ୍ରୟ ନେଇ ନିଜକୁ ଉପଲବ୍ଧି ମନେ କରିପାରିବ। ତେଣୁ ସେହି ମହାମାନ୍ୟ ବୁଲୁ ଭାଇଙ୍କ ତତ୍ତ୍ୱାବଧାନରେ ଆଜି ତାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଅନେକ ଜାଗାରେ ବହୁତ ରଙ୍ଗ ବେରଙ୍ଗର ଗଛ ଲଗେଇବା ଚାଲିଛି। ତେଣୁ ତନ୍ମଧ୍ୟରୁ ଏଇଠାରେ ସବୁ ଆମର ଗଛର କାର୍ଯ୍ୟକ୍ରମ ଚାଲିଛି। ଏଇ ଗଛ ଏ ଏକ ଗଛ ଯାହାକି ସବୁଆଡ଼କୁ ଛାଇ ଯୋଗାଇ ପାରିବ। ଏଠି ମଧ୍ୟ ଗଛ ଲାଗିଛି। ଏହାର ପାଣି ଦେବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁଠି ଯେଉଁଠି ଗଛ ଲାଗେ, ସେଠି ସବୁ ପାଣି ଦେବାର ଆଉ ଗଛର ସୁରକ୍ଷା, ଗାଈ ଗୋରୁ ନ ଖାଇବା ପାଇଁ ଏ ସମସ୍ତ ସୁରକ୍ଷା ଦେଇ ଚାଲିଥିବା ବୁଲୁ ଭାଇଙ୍କ ପ୍ରିୟ ସାଥୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଚଲାଇ ବଜାୟମାନ ରଖିଛନ୍ତି। ଏ ଅବସରରେ ଭୁବନେଶ୍ୱର ପୁଣ୍ୟ ଉତ୍କଳ ଟ୍ରଷ୍ଟର ସମ୍ପାଦିକା ଉପାସନା ରାଓ ମ୍ୟାଡ଼ାମ ଆମ ପାଖେ ଉପସ୍ଥିତ ଅଛନ୍ତି। ସେ ଏ ପୁଣ୍ୟ ଉତ୍କଳ ତରଫରୁ ଯେହେତୁ ଏତେ ବଡ଼ ମହାନ କାର୍ଯ୍ୟକ୍ରମ ନିଆଯାଇଛି, ଏତେ ବଡ଼ ସୁନ୍ଦର ବ୍ୟବସ୍ଥା କରାଯାଉଛି, ସାରା ଓଡ଼ିଶାରେ ସବୁବେଳେ ଆପଣଙ୍କର ପୁଣ୍ୟ ଉତ୍କଳ ତରଫରୁ ଆମେ ଶୁଣୁଛୁ, ପୁରୀରେ ଦେଖୁଛୁ, କେଉଁଝରରେ ଦେଖୁଛୁ, ଭୂଵନେଶ୍ଵରରେ ସବୁବେଳେ ଦେଖୁଛୁ, ବିଭିନ୍ନ ସ୍ଥାନରେ ଆମେ ଦେଖି ଆସୁଛୁ ଯେ ସବୁବେଳେ ଆପଣମାନେ ନିର୍ଦ୍ଦୟ ଭାବରେ ଏ ଅର୍ଦ୍ଧପତିତ ଓଡ଼ିଆ ଜାତିର ଉନ୍ନତି ପାଇଁ, ବିକାଶ ପାଇଁ ଆପଣ ଯେଉଁ ବୁଲୁ ଭାଇଙ୍କ ନେତୃତ୍ୱରେ ଏତେ ସୁନ୍ଦର ନିଜର ମୂଲ୍ୟବାନ ସମୟକୁ ବ୍ୟର୍ଥ କରି ଆଜି ଏ ବୃକ୍ଷରୋପଣରେ ସମୟ ନିୟୋଜନ କରୁଛନ୍ତି, ଏ ଉପରେ ଆପଣ ମ୍ୟାଡ଼ାମ୍ କ'ଣ କହିବେ?
ଦେଖନ୍ତୁ, ଆମେ ତ ଏଇଟା ତ ଆମର ବହୁତ ବୃକ୍ଷ ରୋପଣ କରିବା ବହୁତ ପୁଣ୍ୟ କାମ। ଆମେ ଗଛ ଲଗେଇବା ଗୋଟେ ଯାହା, ଗୋଟେ ପିଲାକୁ ବଢ଼େଇବା ସେଇଆ। ଆମେ ପୁଣ୍ୟ ଉତ୍କଳ ପାଇଁକି ବୁଲୁ ଭାଇଙ୍କ ନେତୃତ୍ୱରେ ଯେଉଁ କାମ କରୁଛୁ, ସେଇଟା ଆମ ପାଇଁକି ବହୁତ ବଡ଼ ସୌଭାଗ୍ୟ। ଆଉ ଆମକୁ ଏଇ ଅବସର ମୋତେ ଯେଉଁ ଏଇ ଗଛ ଲଗେଇବା ବୃକ୍ଷରୋପଣରେ ଯେଉଁ ସାମିଲ କରିଛନ୍ତି, ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି ବୁଲୁ ଭାଇଙ୍କୁ ଯେ ମୋତେ ଏଇ ଗୋଟେ କାମରେ ମୋତେ ନିୟୋଗ କରିଛନ୍ତି। ମୁଁ ବହୁତ ମାନେ ଖୁସି ଅଛି। ଆମର ଏଇ ଜିଲ୍ଲା ନୁହଁ, ଆମର 30ଟା ଜିଲ୍ଲାରେ ଲାଗୁଛି ଆଜ୍ଞା। କାଲି ଲାଗିଛି, ତାଳଚେରରେ ବି ଲାଗିଛି, ଅନୁଗୁଳରେ ଲାଗିଛି, ପୁରୀରେ ଆଜି ଲାଗୁଛି, ଖଣ୍ଡଗିରିରେ ଲାଗୁଛି, ସବୁଆଡ଼େ ଗଛ ରୋପଣ, ବୃକ୍ଷରୋପଣ ଚାଲିଛି। ଆମେ ମୁଁ ବହୁତ ବହୁତ ମାନେ ଧନ୍ୟ ମନେ କରୁଛି ଯେ ଗୋଟେ ଗଛ ଲଗେଇଲେ ମୁଁ କେତେ ଶାନ୍ତି ଅନୁଭବ କରୁଛି, ସେଇଟା ମୁଁ ସେଇଟା ଇଏ କରୁଛି। ସେତିକି କହିକି ଆଉ ମାନେ ପୁଣ୍ୟ ଉତ୍କଳକୁ ବହୁତ ବହୁତ ଧନ୍ୟବାଦ ଆମର ଇଏକୁ ମୋତେ ଏତେ ବଡ଼ କାମ ଦାୟିତ୍ୱ ଦେବାରୁ। ମୁଁ ସେଥିପାଇଁକି ଭାଇଙ୍କୁ ବି ଧନ୍ୟବାଦ, ପୁଣ୍ୟ ଉତ୍କଳକୁ ବି ଧନ୍ୟବାଦ ଦେଉଛି।
ଆଚ୍ଛା ମ୍ୟାଡ଼ାମ୍, ଆମର ଏଇ ଯେଉଁ ବିଭିନ୍ନ ଜାଗାରେ ଗଛ ଲଗିଆଯାଉଛି, ଏହାର ପାଣି ଦେବା ଆଉ ଗୋରୁ ଗାଈ ନ ଖାଇକିରି ଗଛର ସୁରକ୍ଷା ଉପରେ ଆପଣ କେମିତି ଧ୍ୟାନ ଦେଉଛନ୍ତି?
ଆମେ ଆକ୍ଚୁଆଲି ଆମ ଗୋରୁ ଗାଈ ଖାଇବାଟା ଯେଉଁ କହୁଛନ୍ତି, ଏଇ ଯେଉଁ ଆମ ଯେଉଁ ଗଛଟା ଗୋରୁ ଗାଈ ନ ଖାଇବେ, ସେଇ ଗଛ ପାଇଁକି ଆମେ ଧ୍ୟାନ ଦେଉଛୁ। ଯେଉଁ ରାସ୍ତା କଡ଼ରେ ଲଗେଇ ଆମେ ଡିଭାଇଡ଼ର ମାନଙ୍କରେ ଲଗାଉଛୁ, କାହିଁକି ନା ଡିଭାଇଡ଼ର ମାନଙ୍କରେ ଦେଖନ୍ତୁ, ସାଇଡ଼ରେ ଯଦି ଆମର କୌଣସି ଦୋକାନ ବଜାର ରହୁଛି, ସେମାନେ ବି ଆସି କିଛି ପାଣି ତାଙ୍କ ସାମ୍ନାରେ ଲଗେଇଲେ ତାଙ୍କୁ କିଛି ପାଣି ଦେଉଛନ୍ତି। ଆମେ ବି ସେଇ ଦୋକାନମାନଙ୍କୁ, ଯେଉଁ ଦୋକାନମାନଙ୍କରୁ କହୁଛୁ କି ଏଇ ଗଛ ଲଗେଇଲୁ, ଟିକେ ଧ୍ୟାନ ଦେଉଥିବ। ତାପରେ ବି ଆମେ ବି ମଝିରେ ମଝିରେ ଆସିକି ତାକୁ ଦେଖି ଯାଉଛୁ, ଯଦି ଶୁଖିଲା ରହୁଛି କିଛି ଆଣିକି ପାଣି ବି ଦେଇ ଯାଉଛୁ। ତାପରେ ବି ଆମେ ଯେଉଁ ଯେଉଁ ଜାଗାରେ ଲଗା ହେଉଛି, ଯେଉଁ ଫାର୍ମ ହାଉସ୍ ନହେଲେ ସ୍କୁଲରେ, ସ୍କୁଲ କ୍ୟାମ୍ପସରେ, ନହେଲେ ଅଫିସରେ, ନହେଲେ ଗୋଶାଳାରେ, ଆଉ ଏଇଭଳିଆ ସ୍ଥାନରେ ଆମେ ଲଗେଇ, ପୋଖରୀ ଚାରିକଡ଼ରେ, ଏଇଭଳିଆ ସ୍ଥାନରେ ସବୁ ଗଛ ଲଗାଉଛୁ। ସେଇଥିପାଇଁ ଗଛ ଲଗା ଯେଉଁଟା ଅଛି, ଗାଡ଼ିର ଯେଉଁ ରାସ୍ତାର ଡିଭାଇଡ଼ରେ ଲଗେଇଲେ ବି ମ୍ୟୁନିସିପାଲିଟି ବି ଯେତେବେଳେ ଖରା ରହୁଛି, ମ୍ୟୁନିସିପାଲିଟି ବି ସେଥିରେ ପାଣି ଦେଉଛି, ସେଥିରେ ବି ପାଣିରେ ବି ବଞ୍ଚି ଇଏ କରୁଛି। ଆମେ ବି ରିକ୍ୱେଷ୍ଟ କରୁଛୁ ଦୋକାନ ବଜାରମାନଙ୍କୁ, ଯେଉଁ ସାମ୍ନାରେ ରହୁଛି, ଯେଉଁ ଦୋକାନ ଫୋକାନ ପାଖରେ ଲଗାଉଛୁ, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କିଛି କିଛି ପାଣି ଦେବା ପାଇଁ।
ଧନ୍ୟବାଦ ଉପାସନା ମ୍ୟାଡ଼ାମ୍।
ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଏଠି ଆଗଧାଡ଼ିର ନେତା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଏବେ ହେଇଛନ୍ତି ସାଧାରଣ ସମ୍ପାଦକ, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଯେ ବିଧାୟକ ଅଛନ୍ତି ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଆମର ଅଛନ୍ତି ଭୋଳାନାଥ ମହାରଣା, ଯେ ଜଣେ ସମାଜସେବୀ। ସମାଜସେବୀ ହିସାବରେ ତାଙ୍କର ବହୁତ କିଛି କାର୍ଯ୍ୟକ୍ରମ ବି ସେ କରିଛନ୍ତି। ମୁଁ ନିଜେ ଦେଖିଛି, ବହୁତ କିଛି କାର୍ଯ୍ୟକ୍ରମ ସେ କରିଛନ୍ତି ଯେ କରୋନାରୁ କେମିତି ମହାମାରୀରୁ ମୁକ୍ତି ପାଇବା ପାଇଁ, ମହାମାରୀରୁ ମୁକ୍ତି ପାଇଁ ପ୍ରାୟ ବସ୍ତି, ବାଣୀବିହାରରେ ବହୁତ ବସ୍ତି ଏଠି ଅଛି, ସେ ବସ୍ତିରେ ବହୁତ ଲୋକ ବି ଜନସମାବେଶ ରହିଛନ୍ତି। ଘର ଘର ବୁଲିକିରି ସେ ଖାଦ୍ୟ ବଣ୍ଟନ କରିଛନ୍ତି। ମୁଁ ବି ନିଜେ ଆଖି ଆଗରେ ଦେଖିଛି। ଆପଣ କ'ଣ କହିବେ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ କେମିତି କ'ଣ ଚାଲିବ? ଆପଣ ବି ଏଇଟା ବି ଗଛ ଲଗାଉଛନ୍ତି, ତାର ପ୍ରତିକାର କେମିତି କ'ଣ କରିବେ ଆପଣ କୁହନ୍ତୁ।
ପ୍ରତିକାର ଏଇଟା ଆମର ଗଛ ମାନେ ବୃକ୍ଷରୋପଣ ମହାପୁଣ୍ୟ କାମ। ଏ ପୁଣ୍ୟ କାମ ଆମ ଏରିଆରେ ହେଇଥିବାରୁ ମୁଁ ଆମର ବୁଲୁ ଭାଇକୁ ଧନ୍ୟବାଦ ଜଣାଉଛି। ବହୁତ ପୁଣ୍ୟ କାମ ବୃକ୍ଷରୋପଣ। ଆଉ ଏଥି ଯୋଗେ ଆମେ ଯାହା ସୁବିଧା ବୃକ୍ଷ ଇଏ କରାହେଇଛି, ଯାହା ଦରକାର ପାଣି ଫାଣି ଦରକାର, ଆମର ବଜାର କମିଟି ତରଫରୁ ଆମେ ପାଣି ଫାଣି ତାକୁ ଦେବୁ। ଯାହା ଦରକାର ଆମେ ସୁବିଧା ତାକୁ କରିକି ଚାଲିବୁ।
ଭୋଳାନାଥ ମହାରଣା କହିଲେ ଯେ ପାଣିର ବ୍ୟବସ୍ଥା ଆମେ କରିବୁ, ଯାହା ବି ହେଲେ ତାର ବାର ଦେବୁ, ପାଣି ବ୍ୟବସ୍ଥା କରିବୁ। ଯେହେତୁ ତାଙ୍କ ୱାର୍ଡ଼ରେ ଏଇଟା ଯାଉଛି, ସେ ନିଶ୍ଚିତ ଭାବରେ ଏ କାମ, ସେ ନିଶ୍ଚିତ ଭାବରେ ସୁଚାରୁ ରୂପେ ଏ କାମ କରିବେ। ଆଗାମୀ ଦିନରେ ଆଉ କେଉଁଠି ବୃକ୍ଷରୋପଣ ଆପଣଙ୍କ ନେତୃତ୍ୱରେ ହେବ, ସେଇଟା ବି ଆପଣ ସ୍ଥିର କରନ୍ତୁ।
ନା, ମୋତେ ବହୁତ ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିଛନ୍ତି, ଆମର ବହୁତ ଆମ ୱାର୍ଡ଼ରେ ବହୁତ ଗଛ ବୃକ୍ଷରୋପଣ କରା ଚାଲିଛି। ଆଗକୁ ଭବିଷ୍ୟତରେ ଆମେ ସବୁ ବାଣୀବିହାର ଫାଣିବିହାର ଯେତେ ଆମର ପଥରବନ୍ଧ, ବିଶ୍ୱସ୍ତର ବସ୍ତି, ସବୁ ବସ୍ତିରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୋଗାଯୋଗ ଚାଲିଛି। ଆହୁରି ମାନେ ଜଲ୍ଦି ଜଲ୍ଦି ଆମେ କରି ଜଲ୍ଦି କରିବୁ।
ଆଉ ପୁଣି ଆମ ସାଙ୍ଗରେ ଅଛନ୍ତି ଜୟକୃଷ୍ଣ ମହାପାତ୍ର। ଏଠି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଆପଣ କ'ଣ କହିବେ? ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନବ ସେବା ହିଁ ମାଧବ ସେବା, ଯେମିତି ପୁଣ୍ୟ ଉତ୍କଳ ତରଫରୁ ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏଠି ଉପାସନା ମ୍ୟାଡ଼ାମ ଆସିଛନ୍ତି, ଉପାସନା ରାଓ ମ୍ୟାଡ଼ାମ ଆସିଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଭୋଳାନାଥ ମହାରଣାଙ୍କ ନେତୃତ୍ୱରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆପଣ ବି ନିଜେ ବୃକ୍ଷରୋପଣ କାର୍ଯ୍ୟକ୍ରମ
ଏଇ ଯେଉଁ ବୃକ୍ଷରୋପଣ ଚାଲିଛି ତାହା ବହୁତ ସୁନ୍ଦର। ଏ ମାନବ ସେବା ମାଧବ ସେବା ସମାନ। ଆମର ଯେଉଁ ଅନୁକୂଳ ଚନ୍ଦ୍ର ମନ୍ଦିର ସାମ୍ନାରେ ଯେଉଁ ବୃକ୍ଷରୋପଣ କରାଯାଇଛି ତାହା ବହୁତ ସୁନ୍ଦର ଏବଂ ଏ ବୃକ୍ଷ ଗୁଡ଼ିକ ବହୁତ ମାନବ ସେବାର କାର୍ଯ୍ୟରେ ଲାଗିବ। ତାହା ବହୁତ ଧନ୍ୟବାଦ କରୁଛି, ବିଶେଷ କରି କହୁଛି।
ସାଧୁତା ନ୍ୟୁଜ୍ କ୍ୟାମେରା ପର୍ସନ ଜିତେନ୍ଦ୍ର ସହିତ ଲୋକନାଥ ମହାପାତ୍ର, ସାଧୁତା ନ୍ୟୁଜ୍।
ସେ ଏହି ଗଛଟି।